ପ୍ରକାର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ସବୁ ପ୍ରକାର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ବର୍ତ୍ତମାନ ବଡ଼ ଖବର, ସଲମାନ୍ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ବର୍ତ୍ତମାନ ବଡ଼ ନ୍ୟୁଜ୍ ଆସି ଆମ ପାଖରେ ପହଞ୍ଚୁଛି। ବଲିଉଡ ଅଭିନେତା ସଲମାନ୍ ଖାନଙ୍କୁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ତେବେ ଜଣାଇବାକୁ ଚାହେଁ, ଭାଇଜାନ ସଲମାନ୍ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ଗିରଫ। ଭାଇଜାନ ସଲମାନ୍ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ପଛରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ଗିରଫ। 3 ଦିନ ପରେ ଖୁଲାସା କଲା ଗିରଫ ହୋଇଥିବା ସାର୍ପ ସୁଟର ନିଜେ ପୋଲିସ ଆଗରେ ମାନିଲା। ତେବେ ପୋଲିସ ହେଫାଜତରେ ଥିବା ଏକ ସାର୍ପ ସୁଟରଙ୍କ କହିବା ଅନୁସାରେ ସଲମାନ୍ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ଚାଲିଥିଲା। ସେ କହିଥିଲେ ଯେ ଲକଡାଉନ ଯେଉଁ ସରକାରଙ୍କର ଯେଉଁ ଲକଡାଉନ ଆଉ ସଟଡାଉନ ଯୋଗୁଁ ଏ ଷଡ଼ଯନ୍ତ୍ର ସଫଳ ହୋଇପାରିନଥିଲା। ଏହି ଷଡ଼ଯନ୍ତ୍ର ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନର ଯେଉଁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇର ଗ୍ୟାଙ୍ଗ ହିଁ ରଚିଥିଲା। ତେବେ ଦର୍ଶକ ବନ୍ଧୁ, ଗ୍ୟାଙ୍ଗର ସାର୍ପ ସୁଟର ରାହୁଲ ଓରଫ ସାଙ୍ଗା ଓରଫ ବାବୁଙ୍କୁ ଫରିଦାବାଦ ପୋଲିସ ନିଜେ ଅଗଷ୍ଟ 15 ତାରିଖରେ ଉତ୍ତରାଖଣ୍ଡରୁ ଗିରଫ କରିଥିଲା। ପୋଲିସର କହିବା ଅନୁଯାୟୀ ଲରେନ୍ସ ବିଶୋଇ ସଲମାନ୍ ଖାନଙ୍କ ହତ୍ୟା ଦାୟିତ୍ୱ ରାହୁଲ, ଯେଉଁ ଗୋଟେ ଆଉ ଜଣେ ସାର୍ପ ସୁଟର ଥିଲେ, ତାଙ୍କୁ ଦେଇଥିଲା। ରାହୁଲ ଏ ବର୍ଷ ଜାନୁଆରୀ ମାସରେ ମଧ୍ୟ ମୁମ୍ବାଇ ଯେଉଁ ବାନ୍ଦ୍ରାସ୍ଥିତ ସଲମାନ୍ ଖାନଙ୍କ ନିଜ ଘର ଅଛି ଗ୍ୟାଲାକ୍ସି ଆପାର୍ଟମେଣ୍ଟ, ସେଠାକୁ ଯାଇଥିଲା ଏବଂ ସେଠାରେ ସେ ସଲମାନ୍ ଖାନଙ୍କ ବାନ୍ଦ୍ରାସ୍ଥିତ ବଙ୍ଗଳା ନିକଟରେ 3 ଦିନ ଯାଇ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଛକି ରହି ସବୁର ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା। ତେବେ ପୋଲିସ ଜୁନ୍ 24 ତାରିଖରେ ଫରିଦାବାଦରେ ହୋଇଥିବା ଜଣେ ଯୁବକଙ୍କ ହତ୍ୟାର ଷଡ଼ଯନ୍ତ୍ର ଯିଏ କରିଥିଲା ତଦନ୍ତ କରୁଥିବା ବେଳେ ସାର୍ପ ସୁଟର ରାହୁଲ ଯାଇ ପହଞ୍ଚିଥିଲା। ଗ୍ୟାଙ୍ଗର ଚାରିଜଣ ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଏଠାରେ ଗିରଫ କରାଯାଇଛି। ତେବେ ଡିସିପିଙ୍କ କହିବା ଅନୁସାରେ ସାର୍ପ ସୁଟରଙ୍କ ପଚରାଉଚରା ବେଳେ ସଲମାନ୍ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ରର ଖୁଲାସା ହୋଇଥିଲା। ସେ କହିଥିଲେ ଯେ ତାଙ୍କୁ ଯୋଧପୁର ଜେଲରେ ବନ୍ଦ ଥିବା ବେଳେ କୁଖ୍ୟାତ ଲରେନ୍ସ ବିଶୋଇ ମୁମ୍ବାଇ ଯାଇ ସଲମାନ୍ ଖାନଙ୍କୁ ଶେଷ କରିବାକୁ ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଏହା ପୂର୍ବରୁ ଲକଡାଉନ ହୋଇଯାଇଥିଲା। 2019 ମସିହାରେ ଡିସେମ୍ବରରେ ରାହୁଲର ବାବା ଦିଲ୍ଲୀରୁ କୁଖ୍ୟାତ ନରେଶ ସେଠୀକୁ ପୋଲିସ ଆଖିରେ ଲଙ୍କାଗୁଣ୍ଡ ପକାଇ ପୋଲିସ କବଳରୁ ମୁକୁଳି ଯାଇଥିଲା। ତେବେ ଆଉଥରେ ଆପଣମାନଙ୍କୁ ଜଣାଇବାକୁ ଚାହେଁ, କୁଖ୍ୟାତ ଗ୍ୟାଙ୍ଗଷ୍ଟର ବିଶୋଇ ଗିରଫ। ସଲମାନ୍ ଖାନଙ୍କ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲରେନ୍ସ ବିଶୋଇକୁ ଗିରଫ କରିଛି ହରିୟାଣା ପୋଲିସ।